ନେପାଳରେ ମର୍ମନ୍ତୁଦ ବିମାନ ଦୁର୍ଘଟଣା। ପୋଖରାରୁ ଜୋମସୋଙ୍ଗ ଯିବା ବେଳେ ନିଖୋଜ ହେଲା ପର୍ଯ୍ୟଟନ ବିମାନ। 22 ଯାତ୍ରୀଙ୍କ ମଧ୍ୟରେ 4 ଓଡ଼ିଆ, ସମସ୍ତଙ୍କ ଘର ଭୁବନେଶ୍ୱରରେ। ଉଦ୍ଧାର କାର୍ଯ୍ୟ ଜାରି। 4 ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ। ସୁଲତା ଦେଓ, ମାନସ ରଞ୍ଜନ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶିଙ୍କ ନାଁରେ ମୋହର। ଆଦିବାସୀ ନେତା ବିଶିଙ୍କୁ ଟିକେଟ୍ ଦେଇ ପୁଣି ସରପ୍ରାଇଜ କାର୍ଡ ଖେଳିଲେ ନବୀନ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ସନ୍ଧ୍ୟାରେ ସରିଲା କ୍ୟାମ୍ପେନ୍। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବାକୁ ସବୁ ଦଳର ପ୍ରାର୍ଥୀ ଓ ନେତାଙ୍କ ଭରପୁର ଉଦ୍ୟମ। ସେପଟେ ଭୋଟ ପାଇଁ ପୁଲିଂ ବୁଥକୁ ଗଲେ କର୍ମଚାରୀ। 31ରେ ମତଦାନ। କେରଳ ଛୁଇଁଲା ମୌସୁମୀ। ସ୍ୱାଭାବିକ ସମୟର 3 ଦିନ ଆଗରୁ ସ୍ପର୍ଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶା କେବେ ଛୁଇଁବ ଚିତ୍ର ହୋଇନି ସ୍ପଷ୍ଟ। ଆଉ କିଛି ସମୟ ପରେ ଆଇପିଏଲ୍ ଫାଇନାଲ ଲଢ଼େଇ। ଗୁଜୁରାଟ ଟାଇଟନ୍ସ ସହ ରାଜସ୍ଥାନ ରୟାଲ୍ସର ମୁକାବିଲା। ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ଭିତରେ ଉତ୍କଣ୍ଠା।